ଜଙ୍ଗଲ ଜମିରେ ଫଳିଛି ସୁନାର ଫସଲ। ଧାଡ଼ିକି ଧାଡ଼ି ହୋଇ ଲାଗିଛି ଚାରା, ଆଉ ଫଳିଛି କ୍ୟାପ୍ସିକମ୍, ଯାହାକୁ ଦେଖିଲେ ଆଖି ଲାଖି ଯାଉଛି। ଏସବୁ ସମ୍ଭବ ହୋଇପାରିଛି କେନ୍ଦୁଝର ଜିଲ୍ଲା ଲକ୍ଷ୍ମୀପଶି ଗାଁର ଆଦିବାସୀ ମହିଳାଙ୍କ କଠୋର ପରିଶ୍ରମ ପାଇଁ। ଏହି କ୍ୟାପ୍ସିକମ୍ ଚାଷ ସେମାନଙ୍କୁ ଦେଇଛି ନୂଆ ପରିଚୟ ଆଉ ଆର୍ଥିକ ସ୍ତରରେ କରିଛି ସବଳ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଓ ଆଇଡିଏ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସେମାନଙ୍କୁ ଦିଆଯାଇଥିଲା ବୈଷୟିକ ପଦ୍ଧତିରେ ଚାଷ କରିବାର ତାଲିମ। ସରକାର ଓ ଆଇଡିଏ ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯାଇଥିଲା ସମସ୍ତ ପ୍ରକାରର ସୁବିଧା। ସେମାନଙ୍କୁ ଯୋଗାଇ ଦିଆଯାଇଥିଲା ଜୈବିକ ସାର ସହ ଉନ୍ନତ ମାନର କ୍ୟାପ୍ସିକମ୍ ମଞ୍ଜି, ଯାହାକୁ ନେଇ ଜିଲ୍ଲାରେ ପ୍ରଥମ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଗୋଷ୍ଠୀର 150 ମହିଳା।
ଆଗରେ ଏମିତି ଧାନ ଚାଷ କରୁଥିଲୁ ଏଇ ଜାଗାରେ, ଆଉ ତାପରେ ହେଉଛି ଆମର ଜଙ୍ଗଲ ଜାଗା ଏଇଟା। ଆଉ ଜଙ୍ଗଲ ଜାଗାରେ କିଛି ଏମିତି ଆମକୁ କିଛି କରିପାରୁନଥିଲୁ ଆମେ, ଆଉ ଜାଣି ବି ନଥିଲୁ। ତାପରେ ଏବେ ଲାଭ ପାଇକି ଆମେ ଆଗକୁ ବହୁତ କିଛି ଆଶା ରଖିଛୁ ଯେ ନାହିଁ, ଆମେ କରିବା ଏଇଟା। ତାପରେ ଆମେ ଚାଷ କରିକି ଆମେ ହେଇଗଲାନି ଲାଭଟା ଆମକୁ 50,000, 60,000। ତାପରେ ଆମେ ଆଗକୁ ବି ବଢ଼ୁଛୁ।
ଆମର ଏଠି ହେଲା 150 ଜଣ ଆଦିବାସୀ ମହିଳା ଅଛୁ। ପୂର୍ବରୁ ଚାଷ କିଛି କରାଯାଉନଥିଲା। ଏବେ ଆଇଡିଏ, ଆମ ଆଇଡିଏ ଅନୁଷ୍ଠାନ ଆଉ ଆଇଟିଡିଏ, ଆଇଡିଏ ଆମକୁ ସହଯୋଗ କରିବାରୁ 1 ଏକର ଜମିରେ ଏଇ କ୍ୟାପ୍ସିକମ୍ ଚାଷ କରାଯାଉଛି। ସବୁ ଏଇ ଚାଷ କରିକରି ସବୁ ଆମର ଫ୍ୟାମିଲି ଖୁସିରେ ଚଳୁଛୁ। ଚାଷ କରିକରି ବହୁତ ଭଲ ଲାଗୁଛି। ଆଗକୁ ପୁଣି ଅଧିକରୁ ଅଧିକ ଚାଷ କରିବା ପାଇଁ ଚାହୁଁଛୁ।
ପ୍ରଥମ କରି ଗୋଟିଏ ଏକର ଜାଗାରେ ଲଗାଇଥିଲେ କ୍ୟାପ୍ସିକମ୍। ନୂତନ ପ୍ରଣାଳୀ ମଲଚିଂ ମାଧ୍ୟମରେ ବେଶ୍ ଅଧିକ କ୍ୟାପ୍ସିକମ୍ ଉତ୍ପାଦନ ହୋଇଛି। ଏହି ଚାଷରୁ ଲକ୍ଷାଧିକ ଟଙ୍କାର ଲାଭ ହୋଇସାରିଲାଣି। ଆଗକୁ ମଧ୍ୟ ଆଉ 2 ପଇସା ଲାଭ ମିଳିବ ବୋଲି ଆଶା ରଖିଛନ୍ତି କ୍ୟାପ୍ସିକମ୍ ଚାଷୀ। କେବଳ କ୍ୟାପ୍ସିକମ୍ ଚାଷ ନୁହେଁ, ସୂର୍ଯ୍ୟମୁଖୀ ଚାଷ ସାଙ୍ଗକୁ ଅନ୍ୟାନ୍ୟ ଚାଷ ମଧ୍ୟ କରାଯାଇଛି। ମହିଳା ଗୋଷ୍ଠୀର ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ।
ଆଉ ଆଇଟିଡିଏ ଚମ୍ପୁଆ ତରଫରୁ ସହାୟତା ମିଳିଛି। ଆମ ଲକ୍ଷ୍ମୀପଶିର 150 ଜଣ ମା ଗ୍ରାମ ଠାକୁରାଣୀ ପିଜିରେ ଗ୍ରୁପ୍ ଅଛନ୍ତି। ଏଥିରେ ସେମାନେ ମହିଳାମାନେ ବହୁତ ଇନକମ୍ କରିବାରେ ଲାଗୁଛନ୍ତି। ତାଙ୍କର 50,000 ପ୍ରାୟ କ୍ୟାପ୍ସିକମ୍ ଲଗେଇକି 50,000 ଇନକମ୍ କରିସାରିଲେଣି। ଆଗକୁ ଲକ୍ଷାଧିକ ଟଙ୍କା ଇନକମ୍ କରିବାର ଆଶା ରହିଛି।
ଏଇଠି କେବଳ ଆଦିବାସୀ ମହିଳାମାନେ ଚାଷ କରୁଛନ୍ତି ଅଛନ୍ତି ଏବଂ ସେମାନେ ପାରମ୍ପରିକ ପଦ୍ଧତିରେ ଚାଷ କରୁଥିଲେ। ଚାଷରୁ ସେତେ ଲାଭ ହେଉନଥିଲା, କୀଟ ପତଙ୍ଗ ଲାଗିଯାଉଥିଲା ଏବଂ ଭଲ ଅମଳ ହୋଇପାରୁନଥିଲା, ଦୁଇ ପଇସା ପାଉନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ସେମାନେ ଗୋଟିଏ କ୍ୟାପ୍ସିକମ୍ ଭଳିଆ ଏକ ଚାଷ କରିବା ପାଇଁ ସେମାନେ ପ୍ରଥମ ଥର ପାଇଁ ଆଗଭର ହେଲେ ଏବଂ ଯେଉଁଥିପାଇଁ ଆଇଡିଏ ଅନୁଷ୍ଠାନ ତରଫରୁ ସେମାନଙ୍କୁ ବିଭିନ୍ନ ପ୍ରକାର ବୈଷୟିକ ତାଲିମ ପ୍ରଦାନ କରାଯାଇଛି। ସେମାନଙ୍କୁ ଉନ୍ନତ ଧରଣର କ୍ୟାପ୍ସିକମ୍ ମଞ୍ଜି, ଜୈବିକ ସାର ଏବଂ ମଲଚିଂ ପଦ୍ଧତିର ଯେଉଁ ପଲିଥିନ୍ ସେ ଆଇଟିଡିଏ ଚମ୍ପୁଆ ତରଫରୁ ଯୋଗାଇ ଦିଆଯାଇଛି, ଯଦ୍ୱାରା ସେମାନେ ମଲଚିଂ ପଦ୍ଧତିରେ ପ୍ରଥମ ଥର ପାଇଁ ଜୈବିକ ସାର ଦେଇକରି କ୍ୟାପ୍ସିକମ୍ ଚାଷ କରିଛନ୍ତି।
ଏହି ଆଦିବାସୀ ବହୁଳ ଜିଲ୍ଲାର ଏ ଆଦିବାସୀ ମହିଳାମାନେ ଏକ ପ୍ରକାର ଉଦାହରଣ ପାଲଟିଛନ୍ତି ଅନ୍ୟ ମହିଳାମାନଙ୍କ ପାଇଁ। ଆଉ ଏଇ ମହିଳାମାନେ ଏହି କ୍ୟାପ୍ସିକମ୍ ଚାଷରୁ ବେଶ ଲାଭାନ୍ୱିତ ମଧ୍ୟ ହୋଇପାରିଛନ୍ତି। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ETV Bharat.